ଶୀତଲ, ଏଇ ମୁଭିରେ ବହୁତ ସୁନ୍ଦର ସୁନ୍ଦର ସବୁ କଷ୍ଟ୍ୟୁମ୍ ଡିଜାଇନ୍ ହେଇଛି, ମୁଁ ଯାହା ଟିକେ ଟିକେ ଝଲକ ଦେଖୁଥିଲି, ତ ସେଇ ନେଇ କ'ଣ କହିବ, ଏତେ ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍?
ମୋର ଏଥିରେ ନର୍ମାଲି ମୁଁ ଜିନ୍ସ ଆଉ ଟପ୍ ପିନ୍ଧିଛି। ଜିନ୍ସ, ଟପ୍, ଜ୍ୟାକେଟ୍, ମାନେ ଟିକେ ଯୋଉଟା ଟିକେ ସ୍ମାର୍ଟ ଲୁକ୍ ଦବ, ଟିକେ ପେପି ଲୁକ୍ ଦବ, ସେଇ ଟାଇପ୍ର କଷ୍ଟ୍ୟୁମ୍ସ ମୋର ରହିଛି। ଆଉ ହିରୋ ମାନଙ୍କର ବି କଷ୍ଟ୍ୟୁମ୍ସ ଭଲ ଅଛି, ଯେମିତିକି ଟକ୍କର ବାଲା ତାଙ୍କର ନର୍ମାଲି ସିନ୍ସ ଗୁଡ଼ାକ ଅଛି, ତ ସେଇ ଟାଇପ୍ର କଷ୍ଟ୍ୟୁମ୍ ରହିଛି।
ଟକରା ଟକରି ବାଲା।
ରିୟା ଦିଦିଙ୍କର ବି କ୍ୟୁଟ୍ କ୍ୟୁଟ୍ ଫ୍ରକ୍ସ ରହିଛି, ଯୋଉଟା ତାଙ୍କର ବି ଚୁଲବୁଲି ଗୋଟେ କ୍ୟାରେକ୍ଟର, ମୋର ବି ଗୋଟେ ଚୁଲବୁଲି କ୍ୟାରେକ୍ଟର, କିନ୍ତୁ ଦି ଜଣଙ୍କ ଭିତରେ ଭେରିଏସନ୍ ଦେଖେଇବା ପାଇଁ, ଡିଫରେନ୍ସ ଦେଖେଇବା ପାଇଁ ମୋର ଗୋଟେ ଜିନ୍ସର ଜ୍ୟାକେଟ୍ ୟୁଜୁଆଲି ମୁଁ ପିନ୍ଧୁଛି, ଜିନ୍ସର ଜ୍ୟାକେଟ୍, ଜିନ୍ସ ଆଉ ତାକି ଗୋଟେ ମାନେ ଏକ୍ସଟ୍ରା ସ୍ମାର୍ଟ ଗୋଟେ ଲୁକ୍ ଆସୁ। ଆଉ ତାଙ୍କର ଗୋଟେ କ୍ୟୁଟ୍ ଚୁଲବୁଲି ଲୁକ୍ଟେ ଫ୍ରକ୍ ଥ୍ରୁରେ କରିଛନ୍ତି।
ବେବି ଡଲ୍ ଟାଇପ୍। ୱେଲ୍, ତେବେ ଗୀତ ତ ବହୁତ ବଢ଼ିଆ ବଢ଼ିଆ ହେଇଛି ଏଇ ମୁଭିର, ଆଣ୍ଡ ଯେଉଁ ଗୀତଟି ଅଲରେଡ଼ି ୟୁଟ୍ୟୁବରେ ମାନେ ଲକ୍ଷାଧିକ ଭ୍ୟୁଜ୍ ପାଇସାରିଛି, ସେଇ ଗୀତଟି ଗୋଟେ ଆଇଟମ୍ ସଙ୍ଗଟେ। ଆଣ୍ଡ ଯେତେବେଳେ ଆଇଟମ୍ ସଙ୍ଗ ମାନେ ମୁଁ ଶୁଣିଲି, ମୁଁ ତ ଭାବିଲି କି ଦୁଇ ଜଣ ହିରୋ ଅଛନ୍ତି, ଦୁଇ ଜଣ ହିରୋଇନ୍ ଅଛନ୍ତି, ପୁଣି ଗୋଟେ ଆଇଟମ୍ ଗର୍ଲ ସାଙ୍ଗରେ ଦୁଇ ଜଣ ହିରୋ ନାଚିବା ମୋର ଟିକେ ହଜମ ହେଲାନି।
ଆକ୍ଚୁଆଲି ଆମକୁ ବି ହଜମ ହେଇନଥିଲା, କାହିଁକି ନା ଏକ ତ ଆମେ ଜାଣିନୁ ଅନ୍ ସ୍କ୍ରିନ୍ ଆମେ ସେତେବେଳେ କ'ଣ କରୁଛୁ। ଆଇଟମ୍ ସଙ୍ଗ ବେଳେ ମୁଁ ଜାଣିନି, ଆଉ ଅଫ୍ ସ୍କ୍ରିନ୍ ବି ସେମାନେ ଯୋଉଦିନ କରୁଥିଲେ ଆଇଟମ୍ ସଙ୍ଗ, ମୁଁ ଜାଣିଥିଲି ସୁଟିଂ ହଉଛି ଆଇଟମ୍ ସଙ୍ଗର, କିନ୍ତୁ ଏଇଟା ଜାଣିନଥିଲୁ କି ହିରୋ ମାନେ ଇନଭଲ୍ଭ ଅଛନ୍ତି ସେଥିରେ। ଆଉ ରାଦର ସେମାନେ ଆମକୁ ଡାକି ବି ନଥିଲେ, ଇନଫର୍ମ ବି କରିନଥିଲେ କି ଆଇଟମ୍ ସଙ୍ଗ ହଉଛି ଆଜି। ଆଉ ଯଦି ଆମେ ଜାଣିଥାନ୍ତୁ ନା ହିରୋ ମାନଙ୍କର ଅଛି ଆଇଟମ୍ ସଙ୍ଗ, ଦି ଜଣ ଯାକ ଏମିତି ମସ୍ତି କରୁଛନ୍ତି ସେଇ
Item girl ସହିତ।
girl ସାଙ୍ଗରେ, ତାହେଲେ ଦି ଜଣ ଯାଇକି ଯାହା ହେଇଥାନ୍ତା, କୁଟି ଦେଇଥାନ୍ତୁ ଦି ଜଣକୁ।
ଦେଇଥାନ୍ତା।
ଆରେ ରେ ରେ ରେ, ଚିପୁଡ଼ିଲେ ଚିନି ଶିରା ନିଗାଡ଼।